ନମସ୍କାର, ଓଡ଼ିଆ ନ୍ୟୁଜ୍ର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ବିଜୟ। ରାଜ୍ୟର ଅନ୍ୟତମ ଶକ୍ତିପୀଠର କୁଞ୍ଜ ଭାବେ ପରିଚିତ ଗଞ୍ଜାମ ଜିଲ୍ଲାରେ ଚଳିତ ପାର୍ବଣ ଋତୁ ବେଶ୍ ସରଗରମ ହୋଇଛି। ଜିଲ୍ଲାର ପ୍ରସିଦ୍ଧ ଶକ୍ତି ଓ ସାଧନାର ପୀଠଗୁଡ଼ିକ ଦେବୀ ବନ୍ଦନା ଓ ମନ୍ତ୍ରପାଠରେ ମୁଖରିତ ହୋଇଛି। ସମସ୍ତ ପୀଠରେ ନବରାତ୍ର ପୂଜାର୍ଚ୍ଚନା ଚାଲିଛି। ଦେବୀ ଶକ୍ତି ଓ ତନ୍ତ୍ର ସାଧନା ପାଇଁ ମହିମା ସିଦ୍ଧ ପୀଠଗୁଡ଼ିକରେ ଦେଶର ବିଭିନ୍ନ ସ୍ଥାନରୁ ପୂଜକ, ସାଧକ, ଉପାସକମାନଙ୍କ ସମାଗମ ହୋଇଛି। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟ ମା ତାରାତାରିଣୀ, ଗୋବିନ୍ଦପୁର ନିକଟ ମା ଦକ୍ଷିଣକାଳୀ, ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ, ପୋଲସରା ନିକଟ ମା ସିଂହାସନୀ, କୁଲାଡ଼ର ମା ବ୍ୟାଘ୍ରଦେବୀ, ମନ୍ତ୍ରୀଡ଼ି ଗ୍ରାମର ମା ସିଦ୍ଧ ଭୈରବୀ, ମହୁରୀଗଡ଼ର ମା କାଳୁଆ, ଏପରି ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠଗୁଡ଼ିକରେ ନବରାତ୍ର ପୂଜାର୍ଚ୍ଚନା ସମାରୋହ ଚାଲିଛି। ଦେବୀଙ୍କ ମାର୍ଜନାଠାରୁ ଆରମ୍ଭ କରି ପାରମ୍ପରିକ ବିଧିବିଧାନର ପୂଜା, ହୋମ, ଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମରେ ପୂଜାରୀ, ଭକ୍ତ, ସାଧକ, ଶ୍ରଦ୍ଧାଳୁ ସମସ୍ତେ ନିମଜ୍ଜିତ ହୋଇଛନ୍ତି। ଜିଲ୍ଲାର ସହରଠାରୁ ଗାଁ ପର୍ଯ୍ୟନ୍ତ ଶାରଦୀୟ ପୂଜାର ଆସର ମିଳିଛି। ଉତ୍ସାହ ଉଦ୍ଦୀପନାରେ ପ୍ରତ୍ୟେକ ପରିବାର ମା ଦୁର୍ଗାଙ୍କ ଆଶିଷ ଲାଭ ପାଇଁ ନିଷ୍ଠା ପ୍ରକାଶ କରିଛନ୍ତି। ପ୍ରସିଦ୍ଧ ତାରାତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଭକ୍ତମାନଙ୍କ ଭିଡ଼ ଲାଗି ରହିଛି। ପୁରାଣ ସମ୍ମତ କେତେକ ତଥ୍ୟାନୁସାରେ ଏହି ମନ୍ଦିରର ମହିମା ରହିଛି। ଏଠାରେ ଶକ୍ତି ପୂଜା ସହ ତନ୍ତ୍ର ସାଧନା ଦ୍ୱାରା ଅନେକ ସିଦ୍ଧି ପ୍ରାପ୍ତ ହୋଇଥିବା ସୂଚନା ରହିଛି। ମନ୍ତ୍ରୀଡ଼ି ସ୍ଥିତ ସିଦ୍ଧ ଭୈରବୀ ପୀଠର ଐତିହ୍ୟ ଓ କିମ୍ବଦନ୍ତୀରୁ ପ୍ରତ୍ୟକ୍ଷ ଦେବୀଙ୍କ ଶକ୍ତିର ପୀଠ ଭାବେ ତାହା ପ୍ରସିଦ୍ଧ ଲାଭ କରିଛି। ବ୍ରହ୍ମପୁରର ବୁଢ଼ୀ ମା ସାଆନ୍ତାଣୀ ଠାକୁରାଣୀ ରାଜ୍ୟ ଓ ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କ ଆରାଧ୍ୟ ଦେବୀ ଭାବେ ସ୍ୱତନ୍ତ୍ର ସ୍ଥାନରେ ସର୍ବଦା ପୂଜା ପାଇ ଆସୁଛନ୍ତି। ଏହି ପୀଠଗୁଡ଼ିକରେ ନବରାତ୍ର ପୂଜା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କଠାରେ ଉଦ୍ଦୀପନା ଲାଗି ରହିଛି। ବିଧିବିଧାନ ପୂଜା ଓ ଶକ୍ତି ପୂଜାର ଉଚ୍ଚ ପରମ୍ପରା ଯୋଗୁଁ ଏହି ପୀଠଗୁଡ଼ିକର ଗାରିମା ଶତାବ୍ଦୀ କାଳରୁ ରହିଛି। ଏହି ଶକ୍ତିପୀଠ ଆଜି ଭକ୍ତମାନଙ୍କ ବିଶ୍ୱାସ, ଭକ୍ତି, ମାନସିକ ପୂରଣର ଆଧାର ହୋଇଛି।
ଦୟାମୟୀ ମାଗୋ।
ଲୋ ମା ବୁଢ଼ୀ ମା ତୁହି, କାହାଣୀ ତ ସରିବ ନାହିଁ। ଆଲୋ ମା ବୁଢ଼ୀ ମା ତୁହି, କାହାଣୀ ତ ସରିବ ନାହିଁ। କେମିତି ତୋ କଥା ଦେବି କହିଲ। ଦିନେ ରାତିରେ ହୋଇ ମାୟା ବେଶ, ବେଶ ବେହେରା ସଙ୍ଗେ ହେଲୁ ଭେଟ। ବାପା ବୋଲି ତୁ ତାହାଙ୍କୁ ଦେଲୁ ଡାକି, ବାପା ବୋଲି ତୁ ତାହାଙ୍କୁ ଦେଲୁ ଡାକି, ତୁ ହେଲୁ ତାଙ୍କ ଝିଅ ଜଣା ରହି। ଆଲୋ ମା ବୁଢ଼ୀ ମା ତୁହି, କାହାଣୀ ତ ସରିବ ନାହିଁ। କେମିତି ତୋ କଥା ଦେବି କହିଲ। ତୁ ଦିନେ ସପନରେ ହୋଇଣ ଉଭା, କହିଥିଲୁ ବାପା ହେ ମନ କର ପୂଜା। ଯିଏ କାଲି ସକାଳରେ ଭେଟ ହୋଇବ, ସିଏ ସବୁଦିନେ ମୋର ପୂଜା କରିବ। ବାପା ଜାଣିଗଲେ ମା ତୁ ମହାମାଇ। ଆଲୋ ମା ବୁଢ଼ୀ ମା ତୁହି, କାହାଣୀ ତ ସରିବ ନାହିଁ। କେମିତି ତୋ କଥା ଦେବି କହିଲ। ତୁ ପୁଣି କହିଥିଲୁ ଚୈତ୍ର ମାସେ ମଜା ତରା କର ବୋଲି 2 ବରସେ। ତମ ଘରେ ରହିବି ମୁଁ ଗୋଟିଏ ମାସ, ଘଟ ରୂପେ ପୂଜା ପାଇ ହେବି ହରସ। ଏକଥା ଶୁଣିଲେ ପୁଣି ମହୁରି ସାଇ। ଆଲୋ ମା ବୁଢ଼ୀ ମା ତୁହି, କାହାଣୀ ତ